Hello everyone, welcome back to SR Education. ତ ନବମ ଶ୍ରେଣୀ ଏବଂ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଗୋଟେ ବଡ଼ ଅପଡେଟ୍, ଯାହାକି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022-23 ପାଇଁ ସମସ୍ତେ ଆପ୍ଲାଏ କରିଥିଲେ। ତ ତାର ପରୀକ୍ଷା ତାରିଖ ବର୍ତ୍ତମାନ ଆସିଯାଇଛି। ତ କେବେ ମିଳିବ ଆଡ଼ମିଟ୍ କାର୍ଡ଼ ଆଉ କେବେ ରହିଛି ଏଇ ଗଣିତ ମେଧାବୃତ୍ତି ପରୀକ୍ଷାର ତାରିଖ, ତ ଆସନ୍ତୁ ଦେଖିବା ଅଫିସିଆଲି ନୋଟିଫିକେସନ୍ କ'ଣ ଅଛି। ତ ଭିଡ଼ିଓଟିକୁ ପ୍ରତ୍ୟେକ ଷଷ୍ଠ ଶ୍ରେଣୀ ଆଉ ନବମ ଶ୍ରେଣୀର ପିଲାମାନଙ୍କୁ ସେୟାର କରିବା, ଯେଉଁମାନେ କି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେଉଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କର ଏକ୍ଜାମ୍ ଡେଟ୍ ଜାଣିପାରିବେ ଏବଂ ସେ ଅନୁସାରେ ପ୍ରିପେୟାର ହେଇପାରିବେ। ତ ଦେଖନ୍ତୁ କ'ଣ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022। କ'ଣ ରହିଲା? ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ଷ୍ଟେଜ୍ 1 ଆଉ ଷ୍ଟେଜ୍ 2। ଷ୍ଟେଜ୍ 1 ରହୁଛି ଷଷ୍ଠ ଶ୍ରେଣୀ ପାଇଁ, ଷ୍ଟେଜ୍ 2 ରହୁଛି ନବମ ଶ୍ରେଣୀ ପାଇଁ। 27/2/2023 ତାରିଖ ସକାଳ 8 ଘଟିକା ଠାରୁ 11 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ଅର୍ଥାତ୍ ସେଦିନ ସକାଳ 8ଟାରୁ ଦିନ 11ଟା ମଧ୍ୟରେ ଅନୁଷ୍ଠିତ ହେବ। ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ମଣ୍ଡଳ ଶିକ୍ଷାଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍ ww.bseodisha.ac.inରୁ ସେମାନଙ୍କର ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲ କୋଡ଼୍ ପୂରଣ କରିକି ସେମାନେ ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇପାରିବେ। ତ କେବେ ପାଇପାରିବେ? 20/2, ଅର୍ଥାତ୍ ଫେବୃଆରୀ 20 ତାରିଖ ପରେ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। PMST 2022 ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ସେମାନଙ୍କ ସେଣ୍ଟରକୁ ପ୍ରେରଣ କରାଯିବାର ବ୍ୟବସ୍ଥା ନାହିଁ, ତ ନିଜେ ସେମାନେ ଡାଉନଲୋଡ଼୍ କରିବେ। ତ ପରୀକ୍ଷାର୍ଥୀମାନେ ସେମାନଙ୍କ ଆଡ଼ମିଟ୍ କାର୍ଡ଼ କେବଳ ଅନଲାଇନ୍ରୁ ପାଇପାରିବେ। ତ ପରୀକ୍ଷା ରହିଲା କେବେ? 27 ଫେବୃଆରୀ, ଯାହାକି ଟିକେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କଷ୍ଟ ରହିବ, କାରଣ ତାଙ୍କର SA2 exam ରହିଯାଇଛି 20ରୁ 25। ତ 25ରେ ସରିବା ପରେ ଗୋଟେ ଦିନ ଗ୍ୟାପ୍, 26, 27ରୁ ରହିବ ତାଙ୍କର ପଠାଣି ସାମନ୍ତ ପରୀକ୍ଷା। ଠିକ୍ ଅଛି, ତ ଇନଫର୍ମେସନ୍ଟିକୁ ସମସ୍ତଙ୍କୁ ସେୟାର କରିବା। Thank you.